ଷ୍ଟାଫ୍ ସିଲେକ୍ସନ୍ କମିଶନ ମାନେ SSC ତରଫରୁ ଅଲ୍ ଓଭର୍ ଓଡ଼ିଶା ପାଇଁ ଏଠି 5000 ପୋଷ୍ଟରେ ଭେକେନ୍ସି ବାହାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଆଣ୍ଡ କେମିତି ଆପଣ ଘରେ ରହି ନିଜ ଫୋନ୍ରେ ଆପ୍ଲାଏ କରିବେ, ସେ ବି ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଶିଖେଇବି। ତେଣୁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ଏଠି ନିଯୁକ୍ତି ଯେଉଁଟା କରେଣ୍ଟ ଭେକେନ୍ସି ରହିଛି, ସେଇଟା ରହିଛି ଆପଣଙ୍କର କମ୍ବାଇଣ୍ଡ ହାୟର ଏଜୁକେସନ୍, ମାନେ 10th ଆଉ +2 ପିଲାମାନଙ୍କ ପାଇଁ ଏଠି ଭେକେନ୍ସି ଆସିଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଅନଲାଇନ୍ରେ ଆପଣ ସର୍ଚ୍ଚ କରିବେ ssc.nic.in। ଏହା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ SSCର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ସିମ୍ପଲି ଆପଣଙ୍କୁ ତଳେ ଗୋଟେ ନ୍ୟୁ ୟୁଜର୍ ଏବଂ ରେଜିଷ୍ଟର ନାଉ ଅପସନ୍ ମିଳିଯିବ। ତ ସିମ୍ପଲି ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ନମ୍ବର 1ରେ ଆପଣଙ୍କୁ ଏଠି କିଛି ବେସିକ୍ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ତ ପ୍ରଥମେ ସେ ଆପଣଙ୍କୁ ପଚାରୁଛି ଯେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି କି? ତ ଆପଣ ୟେସ୍ କିମ୍ବା not select କରିପାରିବେ। ତ ମୋ ପାଖରେ ଅଛି, ମୁଁ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିବି। ତାପରେ ସେ ମାଗୁଛି ଯେ ଆପଣଙ୍କର ଆଧାର କାର୍ଡ଼ ଯଦି ଅଛି, ଆପଣ ଏଠି ତାହାରି ନମ୍ବର ଟାଇପ୍ କରନ୍ତୁ। ତ ମୁଁ ନମ୍ବର ଟାଇପ୍ କରିଦେଉଛି। ତ ମୁଁ ଆପଣଙ୍କୁ ଏଠି ଜଷ୍ଟ ଦେଖାଇବା ପାଇଁ ନମ୍ବର ଟାଇପ୍ କରୁଛି, କିନ୍ତୁ ଆପଣ ସଠିକ୍ ନମ୍ବର ନିଜର ଟାଇପ୍ କରିବେ। ତାପରେ ସେକେଣ୍ଡରେ ସେ କହୁଛି ଭେରିଫାଇ ଆଧାର ନମ୍ବର, ମାନେ ଯେଉଁ ନମ୍ବର ଆପଣ ଉପରେ ସିଲେକ୍ଟ କରିଥିଲେ, ସେଇ ନମ୍ବର ମଧ୍ୟ ଆପଣ ଏଠି ତଳେ ବି ସେହି ବକ୍ସରେ ସେମ୍ ଟୁ ସେମ୍ ନମ୍ବର ଦେବେ। ଦେଲା ପରେ ଆପଣଙ୍କୁ ଆଉ ଦୁଇଟି ଅପସନ୍ କିଛି କରିବା ନାହିଁ, ସିମ୍ପଲି ଆପଣଙ୍କୁ ନେମ୍ ଯେଉଁଠି ଅଛି ସେଇ ସେକ୍ସନକୁ ଆସିଯିବାର ଅଛି। ତ ଆପଣଙ୍କୁ ଏହି ବକ୍ସରେ ଆପଣଙ୍କର ନେମ୍ ଦେବାର ଅଛି, ଫୁଲ୍ ନେମ୍ ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଅଛି। ତ ଇଏ ଗଲା ନେମ୍। ତାପରେ ଭେରିଫାଇ ନେମ୍, ମାନେ ଆପଣ ଯେଉଁ ନେମ୍ ଉପରେ ଦେଇଥିବେ, ସେଇ ନେମ୍ ଏଇଠି ବି ଦେବେ। ତ ମୁଁ ଏଇଠି ବି ସେମ୍ ନେମ୍ ଦେଇଦେଉଛି। ତ ଆପଣଙ୍କୁ ସେମ୍ ଲେଖିବାର ଅଛି, ଅଲଗା କିଛି ଲେଖିବାର ନାହିଁ। ତାପରେ 3 ନମ୍ବରରେ ଯେଉଁଟା ଆସୁଛି, ଆପଣ ନିଜର ଫାଦର ନେମ୍ ଏଇଠି ସିଲେକ୍ଟ କରିବେ। ଓକେ, ତ ମୁଁ ଦେଇଦେଉଛି। ତ ଆପଣ ସଠିକ୍ ଲେଖିବେ। ତାପରେ ଲେଖିଛି ଭେରିଫାଇ ଫାଦର ନେମ୍, ମାନେ ଉପରେ ଯେଉଁଟା ଲେଖିଥିବେ, ଆପଣ ତଳେ ବି ସେଇଟା ଲେଖିବେ। ତ ଏଠି ସବୁ ଜିନିଷ ଆପଣଙ୍କୁ ଦୁଇଥର ଟାଇପ୍ କରିବା ପାଇଁ ପଡ଼ିବ। ସେମିତି ମଦର ନେମ୍ ଆପଣ ଦେଇଦେବେ। ଓକେ, ତ ଦୁଇଥର ଭେରିଫାଇ ପାଇଁ ଆଉ ଥରେ ଦେଇଦେବେ। ଓକେ, ଦେଲା ପରେ ସେ 5 ନମ୍ବରରେ କହୁଛି ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଏଠି ଲେଖନ୍ତୁ। ତ ମୁଁ ଡେଟ୍ ଅଫ୍ ବାର୍ଥ ସିମ୍ପଲି ଲେଖିଦେଉଛି 20-3-2000। ଓକେ, ତ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଲେଖିଦେବାର ଅଛି ଯେ ଆପଣ ଯାହା ଯାହା ବି ଥିବ, ସେମ୍ ଟୁ ସେମ୍ ଲେଖିବାର ଅଛି। ତ କନଫର୍ମ ପାଇଁ ଆଉ ଥରେ ଲେଖିବେ। ଓକେ, ସରି, ତ ଆପଣଙ୍କୁ ସେମ୍ ଟୁ ସେମ୍ ଲେଖିବାର ଅଛି 03/2000। ଓକେ, ତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ମୁଁ ଦୁଇଥର ଲେଖିଦେଲି। ତାପରେ ସିଏ ଆପଣଙ୍କୁ ଆପଣଙ୍କର ମେଟ୍ରିକୁଲେସନ୍ ଡିଟେଲ୍ସ ମାଗୁଛି। ଓକେ, ତ ଏଜୁକେସନ୍ ବୋର୍ଡ଼ ଆପଣ କେଉଁଠି ପାସ୍ କରିଥିଲେ, ସେସବୁ ଲେଖିପାରିବେ। ତ ସିମ୍ପଲି ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆମର ହେଉଛି ଓଡ଼ିଶା, ତ ଆପଣଙ୍କୁ ଏଠି ଓଡ଼ିଶା ସିଲେକ୍ଟ କରିବାର ଅଛି। ଓଡ଼ିଶା ସିଲେକ୍ଟ କରିଲା ପରେ ପୁଣି ଥରେ ଆଉ ଥରେ ଭେରିଫାଇ ଏଜୁକେସନ୍ ବୋର୍ଡ଼ରେ ଆପଣ ଆଉ ଥରେ ସିଲେକ୍ଟ କରିବେ। ତ ଆଉ ଥରେ ସିଲେକ୍ଟ କଲା ପରେ ପୁଣି ଥରେ ଓଡ଼ିଶା ସିଲେକ୍ଟ କରିବାର ଅଛି। ତାପରେ ଆପଣଙ୍କୁ ଏଠି ରୋଲ୍ ନମ୍ବର ଲେଖିବାର ଅଛି, ଯେଉଁଟା ଆପଣଙ୍କ 10th certificate ଉପରେ ଥିବ। ଯେଉଁ ରୋଲ୍ ନମ୍ବର ଥିବ, ସେମ୍ ଟୁ ସେମ୍ ଲେଖିବେ। ତାପରେ ପୁଣି ଥରେ ଭେରିଫାଇ ରୋଲ୍ ନମ୍ବର ଲେଖିବେ। ତାପରେ ଆପଣ 10th କେଉଁ ବର୍ଷ ପାସ୍ କରିଥିଲେ, ଏଠି ସିଲେକ୍ଟ କରି ଲେଖିବେ ଏବଂ ଭେରିଫାଇ ପାଇଁ ଆଉ ଥରେ ଲେଖିବେ। ତ ମୁଁ ଲେଖିଦେଉଛି 2016, 2016। ଓକେ, ତାପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ତ ମୋର ମେଲ୍, ଆପଣ ଯଦି ଫିମେଲ୍, ମେଲ୍ ଯାହା ବି ହେଇଥିବେ, ଆପଣ ସିଲେକ୍ଟ କରିପାରିବେ। ତ ଦୁଇଥର ଆପଣ ମେଲ୍ ମେଲ୍ ସିଲେକ୍ଟ କରିପାରିବେ ଯଦି ଆପଣ ମେଲ୍ ହେଇଥିବେ। ଯଦି ଫିମେଲ୍ ହେଇଥିବେ, ଦୁଇଥର ଫିମେଲ୍ ସିଲେକ୍ଟ କରିପାରିବେ। ତାପରେ 8 ନମ୍ବରରେ ମାଗୁଛି ଯେ ଆପଣ ଲେଭେଲ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍, ମାନେ ଆପଣ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି। ଯଦି ଆପଣ 10th ପଢ଼ିଥିବେ, 10th ଯାଏ ସିଲେକ୍ଟ କରିବେ। ଯଦି 10th ସହିତ +2 ପାସ୍ କରିଥିବେ, +2 ଲେଖିପାରିବେ, କିମ୍ବା ଡିପ୍ଲୋମା, ଗ୍ରାଜୁଏସନ୍, ଆପଣ ଯାହା ବି ପାସ୍ କରିଥିବେ, ଆପଣ ଲେଖିପାରିବେ। ତ ଗ୍ରାଜୁଏସନ୍ ମୁଁ ସିମ୍ପଲି ଦେଇଦେଉଛି। ତାପରେ ଆପଣଙ୍କୁ ଏଠି ନିଜର ଫୋନ୍ ନମ୍ବର ଦୁଇଥର ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଭେରିଫାଇ ଇମେଲ୍ ID ଆପଣଙ୍କୁ ମଧ୍ୟ ଏଠି ଦେବା ପାଇଁ ପଡ଼ିବ ଦୁଇଥର। ଏବଂ ଲାଷ୍ଟରେ ଯେଉଁଟା ମାଗିଛି ଆପଣଙ୍କର ଷ୍ଟେଟ୍, ତ ସିଲେକ୍ଟରେ ସିମ୍ପଲି କ୍ଲିକ୍ କରି ଆମ ଷ୍ଟେଟ୍ ହେଉଛି ଓଡ଼ିଶା, ଆମେ ସିମ୍ପଲି ଓଡ଼ିଶା ସିଲେକ୍ଟ କରିନେବା। ତ ଆପଣ ଦେଖିନେବେ ସବୁକିଛି ଠିକ୍ ଦେଇଛନ୍ତି ନା ନାହିଁ। ତ ଦେଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲି ଆପଣଙ୍କୁ ସେଭ୍ ଉପରେ କ୍ଲିକ୍ କରିବାର ଅଛି।
ଦେଖନ୍ତୁ, ସେଭ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମେଲ୍ ID ଦେଇଥିଲେ, ସେହି ମେଲ୍ ଆଇଡ଼ିକୁ ଆପଣଙ୍କର ଗୋଟିଏ ମେସେଜ୍ ଆସିଥିବ, ଯେଉଁଥିରେ ଆପଣଙ୍କୁ ନିଜର ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଦିଆଯାଇଥିବ। ତ ଆପଣ ନିଜର ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼କୁ ଏଠି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଆପଣଙ୍କର ଯାହା ବି ଏଠି କ୍ୟାପଚର୍ କୋଡ଼୍ ଦେଇଥିବ, ଆପଣ ତାହାକୁ ଏଇଠି ଏଣ୍ଟର କରିବେ। ତ ଚାଲନ୍ତୁ, ମୁଁ ମୋର କ୍ୟାପଚର୍ କୋଡ଼୍କୁ ଦେଇଦେଉଛି। ଓକେ, ମୁଁ ମୋର କ୍ୟାପଚର୍ କୋଡ଼୍ ଦେଇସାରିଲା ପରେ ସିମ୍ପଲି ମୁଁ କ'ଣ କରିବି ନା ଲଗ୍ଇନ୍ ଉପରେ ପ୍ରେସ୍ କରିବି। ଓକେ, ତ ପ୍ରେସ୍ କରିସାରିଲା ପରେ ଆମର ଏଠି ଦେଉଛି ଚେଞ୍ଜ ପାସୱାର୍ଡ଼, ମାନେ ଆପଣ ଚାହିଁଲେ ନିଜର ପାସୱାର୍ଡ଼କୁ ଚେଞ୍ଜ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ପାସୱାର୍ଡ଼ ଚେଞ୍ଜ କରି ଗୋଟେ ନ୍ୟୁ ପାସୱାର୍ଡ଼ ଦେଇଦେଉଛି। ଦେଖନ୍ତୁ, ପାସୱାର୍ଡ଼ ଚେଞ୍ଜ କରିବାକୁ ହେଲେ ପ୍ରଥମେ ଆପଣ ନିଜର ୟୁଜର୍ ନେମ୍ ଏବଂ ଓଲ୍ଡ ପାସୱାର୍ଡ଼ ଯାହା ବି ମେଲ୍ରେ ଦିଆଯାଇଥିଲା, ଆପଣ ସେଇ ପାସୱାର୍ଡ଼କୁ ପ୍ରଥମେ ଏଠି ଟାଇପ୍ କରିବେ। ତାପରେ ନ୍ୟୁ ପାସୱାର୍ଡ଼ ଦେଇ କନଫର୍ମ କରିବେ। ଦେଖନ୍ତୁ, ନ୍ୟୁ ପାସୱାର୍ଡ଼ ଯେତେବେଳେ କରିବେ, ପାସୱାର୍ଡ଼ରେ ଆପଣ ନିହାତି ନିଜର ABCDର ଲେଟର୍କୁ ରଖିବେ ଆଣ୍ଡ ତା ସହିତ କିଛି ସିମ୍ବଲ୍ ରଖିବେ, ଯେମିତି ଏଟ୍ the rate, ଏବଂ କିଛି ନମ୍ବର ମଧ୍ୟ ରଖିବେ, 1234, ଏମିତି କିଛି ନମ୍ବର ରଖି ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ନହେଲେ ଆପଣଙ୍କର ଏଠି ପାସୱାର୍ଡ଼ ଚେଞ୍ଜ ହେବ ନାହିଁ। ତେଣୁ ଆପଣ ଧ୍ୟାନ ରଖିବେ ଏଇସବୁ ଜିନିଷର। ତାପରେ ଯାଇକି ଆପଣଙ୍କୁ ଏଠି ସବମିଟ୍ କରିବାର ଅଛି, ତାପରେ ସେଭ୍ କରିଦେବାର ଅଛି। ଓକେ, ଦେଖନ୍ତୁ, ପାସୱାର୍ଡ଼ ଚେଞ୍ଜ ହେଲା ପରେ ଆପଣ ନିଜର ୟୁଜର୍ ଆଇଡ଼ିକୁ ଏଇଠି ଦେବେ ଏବଂ ଆପଣ ଯାହା ନୂଆ ପାସୱାର୍ଡ଼ ଦେଇଥିବେ, ତାହା ଏଇଠି ଦେବେ। ତାପରେ କ'ଣ କରିବେ ନା ଆପଣଙ୍କର ଯାହା ବି କ୍ୟାପଚର୍ କୋଡ଼୍ ଥିବ, ଆପଣ ଏହାକୁ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କୁ ସିମ୍ପଲି ପୁଣି ଥରେ ଲଗ୍ଇନ୍ରେ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି ଏଠି ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆପଣ ତଳକୁ ଯାଇକି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ କିଛି ଏମିତି ଦେଖାଯିବ। ତ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି ନା ପ୍ରଥମେ ଆପଣଙ୍କୁ ନିଜର କାଷ୍ଟ ସିଲେକ୍ଟ କରିବାର ଅଛି। ତ ମୋର ଜେନେରାଲ, ତ ମୁଁ ଜେନେରାଲ ଏଠି ସିଲେକ୍ଟ କରିଦେଇଛି। ତ ଆପଣଙ୍କର ଯାହା ବି କାଷ୍ଟ, ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ସେକେଣ୍ଡରେ ଆପଣଙ୍କୁ ଏଠି ନ୍ୟାସନାଲିଟି ଦେବାର ଅଛି, ଯେଉଁଟା ଆମର ଇଣ୍ଡିଆ। ତେଣୁ ଆପଣଙ୍କୁ ଏହି ବକ୍ସକୁ ଯାଇକି ଇଣ୍ଡିଆ ସିଲେକ୍ଟ କରିବାର ଅଛି। ତାପରେ ଆପଣଙ୍କୁ ଏଠି ମାଗିଛି ମାର୍କସ୍, ତ ମୁଁ ନୋ ମାର୍କସ୍ ଲେଖିଛି, ଆପଣ ନୋ ମାର୍କସ୍ ବି ଲେଖିପାରିବେ। ତାପରେ କ'ଣ କରିବେ ନା ନିଜର ପରମାନେଣ୍ଟ ଆଡ୍ରେସ୍ ଦେବେ। ତ ମୁଁ ମୋର ଆଡ୍ରେସ୍ ଦେଇଦେଇଛି ଆଣ୍ଡ ଷ୍ଟେଟ୍ ମଧ୍ୟ ଓଡ଼ିଶା ଦେଇଛି। ଡିଷ୍ଟ ଆପଣଙ୍କର ଯାହା ବି ଥିବ, ଆପଣ ଦେଇପାରିବେ। ତ ମୁଁ ମୋର ଡିଷ୍ଟ ବାଲେଶ୍ୱର ଦେଇଛି ଆଣ୍ଡ ଆପଣଙ୍କର ପିନ୍କୋଡ଼୍ ଯାହା ଥିବ, ଆପଣ ନିଜର ପିନ୍କୋଡ଼୍ ଏଠି ଦେଇପାରିବେ। ତାପରେ ଆପଣଙ୍କୁ ତଳକୁ ନିଜର ପ୍ରେଜେଣ୍ଟ ଆଡ୍ରେସ୍ ଦେବାର ଅଛି। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ସେମ୍ ଅଛି, ଆପଣ ଉପରେ ଯେଉଁ ଆଡ୍ରେସ୍ ଦେଇଥିଲେ, ତ ଆପଣଙ୍କର ଏଇଟା ନୋରେ ଥିବ। ତ ଆପଣଙ୍କୁ ୟେସ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଉପରେ ଯେଉଁ ଆଡ୍ରେସ୍ ଦେଇଥିବ, ସେମ୍ ଟୁ ସେମ୍ ଏଠି ତଳେ କପି ପେଷ୍ଟ ହେଇଯିବ। ତ ହେଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲି ଆପଣଙ୍କୁ ସେଭ୍ ଉପରେ କ୍ଲିକ୍ କରିବାର ଅଛି। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ 3 ନମ୍ବର ଅପସନ୍ ମିଳିଯିବ, ଯେଉଁଟା I ଏଗ୍ରିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ I ଏଗ୍ରିରେ ସିମ୍ପଲି କ୍ଲିକ୍ କରିଦେଇ କ'ଣ କରିବେ ନା ଫାଇନାଲ୍ ସବମିଟ୍ ଉପରେ ଆପଣ କ୍ଲିକ୍ କରିପାରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିବେ, ସେଥିରେ ଗୋଟିଏ OTP ଯାଇଥିବ କିମ୍ବା ଆପଣ ଯେଉଁ ମେଲ୍ ID ଦେଇଥିଲେ, ସେଥିରେ ଗୋଟିଏ OTP ଯାଇଥିବ। ତ ଆପଣଙ୍କୁ ସେହି OTPକୁ ଏଠି ସବମିଟ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ମୋର ମେଲ୍ ଆଇଡ଼ିକୁ OTP ଆସିଥିଲା, ମୁଁ ସେଇ OTPକୁ ଏଇଠି ଟାଇପ୍ କରିଦେଇଛି ଏବଂ ତାପରେ ମୁଁ କ'ଣ କରିବି ନା ମୁଁ ସିମ୍ପଲି ସବମିଟ୍ କରିଦେବି। ତ ସବମିଟ୍ କଲା ପରେ ମୋର ସକ୍ସେସଫୁଲି ଯେଉଁ ରହିଛି ID ଏଠି କ୍ରିଏଟ୍ ହେଇଗଲା। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ ଏବଂ ଏଠି କିଛି ଜିନିଷ ଅଟୋମେଟିକ୍ ଫିଲ୍ଅପ୍ ଥିବ ଏବଂ ଯେଉଁ ସବୁ ଜିନିଷ ବାକି ଥିବ, ସେସବୁକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁଟା ଦେଖନ୍ତୁ, 16 ନମ୍ବରରେ ଆପଣଙ୍କୁ ମାଗିଛି, ଆପଣ କେଉଁ ଏକ୍ଜାମ୍ ସେଣ୍ଟରରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ପାଖରେ ଅପସନ୍ ତିନୋଟି ରହିବ, ତ ଆପଣ ତିନୋଟି ଏକ୍ଜାମ୍ ସେଣ୍ଟରକୁ ସିଲେକ୍ଟ କରିପାରିବେ। ତ ନମ୍ବର 1 ସେଣ୍ଟରରେ ମୁଁ ଦେଇଦେଉଛି। ତ ଆପଣଙ୍କର ଯେଉଁଟା ପାଖ ହେବ, ଆପଣ ସେଇଟା ଦେବେ। ଭୁବନେଶ୍ୱର ଦେଉଛି, ନମ୍ବର 2ରେ ଦେଉଛି ମୁଁ କଟକ, ନମ୍ବର 3ରେ ଦେଉଛି ମୁଁ ସମ୍ବଲପୁର। ତ ମୁଁ ତିନୋଟି ଏକ୍ଜାମ୍ ସେଣ୍ଟର ଦେଇଦେଲି। ତ ଯେଉଁଟା ବି ମୋର ଏକ୍ଜାମ୍ ସେଣ୍ଟର ରହିବ, ମୁଁ ସେଇଠି ହିଁ ଏକ୍ଜାମ୍ ଦେବା ପାଇଁ ଯିବି। ତାପରେ ଦେଖିବା ଆପଣଙ୍କର କେଉଁ ଲାଙ୍ଗୁଏଜରେ ସ୍କିଲ୍ ଅଛି, ଯେଉଁଟା 19 ନମ୍ବର ଅପସନ୍ ରହୁଛି। ତ ପ୍ଲିଜ୍ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରି ସିଲେକ୍ଟ କରିପାରିବେ। ତ ଏଠି ଇଂଲିଶ ଆଉ ହିନ୍ଦୀ ରହୁଛି, ତ ଆପଣ ଇଂଲିଶ ସିଲେକ୍ଟ କରିପାରିବେ। ପୁଣି ଥରେ ପ୍ଲିଜ୍ ସିଲେକ୍ଟରେ କ୍ଲିକ୍ କରି ଇଂଲିଶ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କୁ ସିମ୍ପଲି 22 ନମ୍ବର ଅପସନ୍କୁ ଆସିଯିବାର ଅଛି, ମାନେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ତ ଆପଣ ଯାହା ବି କରିଥିବେ, ଗ୍ରାଜୁଏସନ୍, MC ବା ଯାହା ବି ଆପଣ କରିଥିବେ, ଆପଣ ସବୁକିଛି ଏଠି ସିଲେକ୍ଟ କରିପାରିବେ। ତ ମୁଁ ଏଠି 10th and +2 select କରୁଛି। ତ ସିଲେକ୍ଟ କଲା ପରେ ଆପଣଙ୍କୁ 23 ନମ୍ବର ଅପସନ୍ରେ ସିଲେକ୍ଟ ଏଜୁକେସନ୍ ପୁଣି ଥରେ ସିଲେକ୍ଟ କରିବାର ଅଛି। ତ ଆପଣ 12 ଷ୍ଟାଣ୍ଡାର୍ଡ଼ ସିଲେକ୍ଟ କରିପାରିବେ। ତାପରେ ଆମେ ଦେଖିବା ଯେ ଆପଣଙ୍କର ୟୁନିଭର୍ସିଟି ବା ବୋର୍ଡ଼ କ'ଣ ଥିଲା, ମାନେ +2ରେ ଆପଣଙ୍କର ୟୁନିଭର୍ସିଟି ବୋର୍ଡ଼ କ'ଣ ଥିଲା। ତ ଆମର ଓଡ଼ିଶା ଥିଲା, ଆମେ ଓଡ଼ିଶା ସିଲେକ୍ଟ କରିବା। ଯଦି ଆପଣଙ୍କର ଅଲଗା କିଛି ଥିବ, ତାହେଲେ ଆପଣ ଅଦର ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର +2 ସାର୍ଟିଫିକେଟ୍ରେ ରୋଲ୍ ନମ୍ବର ଯାହା ଥିବ, ଆପଣ ଏଇଠି ସିଲେକ୍ଟ କରିବେ। ତାପରେ ଆପଣ କେଉଁ ଇୟର୍ରେ ପାସ୍ କରିଥିଲେ +2, ସେଇଟା ଲେଖିବେ ଏବଂ ମାର୍କ କେତେ ଥିଲା ସେଇଟା ମଧ୍ୟ ଏଠି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ଏଠି ନିଜର ଫଟୋ ଅପଲୋଡ଼ କରିବାର ଅଛି। ଫଟୋ ଦେଖନ୍ତୁ, ଫଟୋ ଉପରେ ଆପଣ ନିହାତି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଲେଖିକି ଅପଲୋଡ଼ କରିବେ ଏବଂ ସେମିତି ଆପଣଙ୍କର ସିଗ୍ନେଚର୍ ମଧ୍ୟ ଏଠି ଅପଲୋଡ଼ କରିବାର ଅଛି, ଯେଉଁଟା ଚୁଜ୍ ଫାଇଲ୍ରେ ଆପଣଙ୍କୁ କ୍ଲିକ୍ କରି ଦୁଇଟି ଜିନିଷକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଫଟୋ ସାଇଜ୍ ମଧ୍ୟ ଲେଖାଯାଇଛି। ଯଦି ଆପଣ ଏହି ସାଇଜ୍ରେ ଅପଲୋଡ଼ ନ କରୁଛନ୍ତି, ତାହେଲେ ଆପଣଙ୍କର ଫଟୋ ଏଠି ଅପଲୋଡ଼ ହେବ ନାହିଁ। ତେଣୁ ଆପଣଙ୍କୁ ଯେଉଁ ଯେଉଁ ସାଇଜ୍ ମାଗିଛି, ଆପଣ ସେଇ ସାଇଜ୍ରେ ଫଟୋ ଉଠେଇ ବା ଫଟୋକୁ କ୍ରପ୍ କରି ଆପଣ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ ନା ସିମ୍ପଲି I agri ଉପରେ ଏଠି କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ I agri ଉପରେ କ୍ଲିକ୍ କରିଦେଉଛି। ତାପରେ ଆପଣଙ୍କର ଯେଉଁ କ୍ୟାପଚର୍ କୋଡ଼୍ ଯାହା ବି ଥିବ, ଆପଣ ଏଇଠି ଦେବେ। ତ ମୁଁ ମୋର କ୍ୟାପଚର୍ କୋଡ଼୍ ଯାହା ଅଛି ଦେଇଦେଉଛି, ଆପଣଙ୍କର ବି ଅଲଗା ଥିବ। ତ ଆପଣଙ୍କର ଯାହା ବି ଦେଇଥିବ, ଆପଣ ସେମ୍ ଟୁ ସେମ୍ ଯେମିତି ଲେଖାଯାଇଥିବ ସେମିତି ଆପଣ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲି କ୍ଲୋଜ୍ ଉପରେ କ୍ଲିକ୍ କରିବାର ଅଛି। ତ ଯଦି କ୍ଲୋଜ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫର୍ମଟି ରହିଛି, ଅଟୋମେଟିକ୍ ସବମିଟ୍ ହେଇଯିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ଏଠି ପେମେଣ୍ଟ କରିବାର ଅଛି। ତ ପେମେଣ୍ଟରେ ଯଦି ଆପଣଙ୍କୁ କିଛି ବି ଅସୁବିଧା ହୁଏ, ଆପଣ ମୋତେ କମେଣ୍ଟ କରିପାରିବେ। ପେମେଣ୍ଟ ଚାହିଁଲେ ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ବା ଭୀମ୍ UPI ମାଧ୍ୟମରେ ବି ଆପଣ ଏଠି ପେମେଣ୍ଟ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।